ଆଉ ଏଇଠି ବ୍ୟାଙ୍କକରେ ହେଉଛି ଏତିକି ଚା 25 ବାଟ୍। ଦେଖନ୍ତୁ, ୱାକିଂ ଷ୍ଟିକ୍ ମ୍ୟାସାଜ ସେଣ୍ଟର ସବୁ ଏମିତି ମ୍ୟାସାଜ କରୁଛନ୍ତି। ଏଇଟା ସବୁ ଇଣ୍ଡିଆନ୍ ଫୁଡ଼୍। ଦେଖନ୍ତୁ, ଇଣ୍ଡିଆନ୍ ଫୁଡ଼୍ ରେଷ୍ଟୁରାଣ୍ଟ ବହୁତ ଅଛି। ଏଇଟା ହେଉଛି ଇଣ୍ଡିଆ। ଛୋଟରୁ ଛୋଟ ମାର୍କେଟ ଯିବେ, ସବୁଠି ପୁରା ସେଣ୍ଟ୍ରାଲ ଏସି ଫିଟିଂ ଥିବ ସବୁ ଜାଗାରେ। ଏଇଟା ହେଉଛି ଗୋଟେ ବଡ଼ ମଲ୍ ଭଳିଆ, ତ ଇନ୍ଦିରା ସ୍କୋୟାର କହୁଛନ୍ତି, ସେଇ ଜାଗାରେ ଆସିକି ଅଛି। ଏଇ ପ୍ୟାଣ୍ଟ ଗୁଡ଼ା ସୁରକ୍ଷିତ ହବ, ଦେଖିବା। ଏଗୁଡ଼ାକ ନା ରହିଯିବ ଏଗୁଡ଼ାକ।
ସାଇଜ୍ ମିଳିବ, ଗୋଟେ ଗୋଟେ ମିଳିବ ନା ଆଉ।
6ଟା ଖଣ୍ଡେ ମିଳିବ, 5-6ଟା ଖଣ୍ଡେ ମିଳିଯିବ ହେଇଛି। ଏତେ ସପ୍ ଏଠି, ଏତେ ସପ୍, ମାନେ ପୁରା ହଜାର ହଜାର ସପ୍ ପୁରା ଏଠି। ଆପଣ ଯାହା ବି ଯେତେ ଯାହା କିଣିପାରିବେ। ଏଇଟା ହେଉଛି ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକ୍, ବ୍ୟାଙ୍କକର ହାର୍ଟ ସିଟି।
How much?
200 baht, sir.
100 baht.
Yeah.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଇ ବ୍ୟାଙ୍କକ୍ ସିଟିର ମାର୍କେଟିଂ ଯେଉଁଟା, ସେଇ ସେମ୍ ବ୍ଲଗ୍ଟା ହିଁ ମୁଁ କଣ୍ଟିନ୍ୟୁ କରୁଛି ପାର୍ଟ 2ରେ। ତ ହୋଲ୍ ଡେ ସେଦିନ ଆମର ସପିଂ ଥିଲା, ଯେହେତୁ ଗୋଟେ ଦିନ ତ ସାରି ହେବନି। ଲଞ୍ଚ ପରର ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ। ଏଇଠି ଯେଉଁ ବ୍ୟାଙ୍କକରେ ମାନେ ବହୁତ ଇଣ୍ଡିଆନ୍ ବି ବହୁତ ଦୋକାନ ଦେଇଛନ୍ତି ସବୁ। ଏଇଠି ଗୋଟେ ମାର୍କେଟ ପ୍ଲେସ୍ରେ ଆମେ ଆସି ବସିଯାଇଛୁ, ଚାଲି ଚାଲି ପୁରା ଥକି ଗଲୁଣି ପୁରା ମାର୍କେଟ ଯାକ। ଆଉ ଲଞ୍ଚ ପରେ ଏଇଟା ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି। ତାପରେ ମଧ୍ୟ ବହୁତ କିଛି ସପିଂ ଆମେ କରିଥିଲୁ। ସବୁ ଜିନିଷ ମାନେ କ୍ୟାମେରା ଦେଖେଇ ହେଉନି। ଏଠି ଗୋଟେ ଇଣ୍ଡିଆନ୍ ମ୍ୟୁଜିକ୍ ବି ଅଛି, ସେଇଥିପାଇଁ ମୁଁ ମ୍ୟୁଜିକ୍ ସ୍ଲୋ କରି।
ଏଇଠି ଆମେ ମାର୍କେଟିଂ କରିକି ବୁଲି ବୁଲି ଆସିକି ଏଇଠି ଗୋଟେ ସେଣ୍ଟରରେ ପହଞ୍ଚି ଯାଇଛୁ। ଆଉ ଏଇଠି ଟିକେ ଚା ପିଇଛୁ। ଆଉ ଏଇଠି ବ୍ୟାଙ୍କକରେ ହେଉଛି ଏତିକି ଚା 25 ବାଟ୍। 25 ବାଟ୍ ମାନେ ଆମ ଇଣ୍ଡିଆ କରେନ୍ସି ଅନୁସାରେ 50 ଟଙ୍କା। ଏତିକି ଚାର ମୂଲ୍ୟ ହେଲା 50 ଟଙ୍କା। ମୁଁ ଆସିଲାଣି 4 ଦିନ 5 ଦିନ ହେଲାଣି, ଗୋଟେ ଭଲ ଚା ଟିକେ ପିଇନଥିଲି। ସେଇଠି ହୋଟେଲରେ ଦିଅନ୍ତି, କିନ୍ତୁ ଭଲ ନଥିଲା, ମାନେ ବେଶୀ ଭଲ ମସଲା ଚା ନଥିଲା। ସେଇଥିପାଇଁ ମୁଁ ଏଇଠି ଟିକେ ଚା ପିଇଲି। ଦେଖନ୍ତୁ, ଏତିକି ଚା ହେଉଛି 25 ଭାଟ୍। 25 ଭାଟ୍ ମାନେ ଇଣ୍ଡିଆ କରେନ୍ସି ଅନୁସାରେ 50 ଟଙ୍କା। ସେ ମସାଜ ସେଣ୍ଟର ଅଛି ହେଇଛି, ଥାଇ ମସାଜ ସେଣ୍ଟର ୱାର୍ଲଡ ଫେମସ୍ ପୁରା। ମୁଁ ତ ହେଇଥିଲି 2 ଦିନ ଆଗରୁ। ତ ଏଇଠି ଗୋଟେ ଘଣ୍ଟା ନେବା ପାଇଁ ନେଉଛନ୍ତି 200 ଭାଟ୍। ଗୋଟେ ଘଣ୍ଟାକୁ 200 ଭାଟ୍ ମାନେ ଇଣ୍ଡିଆ କରେନ୍ସି ଅନୁସାରେ 450 ଟଙ୍କା ପାଖାପାଖି। ମୁଁ ଯେଉଁଠି ଏଇଠି 300 ଭାଟ୍ ନେଇଥିଲା, ମାନେ 700 ଟଙ୍କା ଗୋଟେ ଘଣ୍ଟାରେ। ଚାଟା ଭଲ ଅଛି, ଇଲାଇଚି ପକେଇ ଦେଇଛି। ଗୁପଚୁପ୍ ରଖା ହେଇଛି ଥାଇଲାଣ୍ଡରେ ବି ଗୁପଚୁପ୍ ସବୁ ଆଭେଲେବୁଲ୍। ଅନେଷ୍ଟ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି ଏଠି ସବୁ। ଇଣ୍ଡିଆ ସବୁ ଜାଗା ରେଷ୍ଟୁରାଣ୍ଟ ଅଛି। ଦେଖନ୍ତୁ, ବହୁତ ଇଣ୍ଡିଆନ୍। ୟାଙ୍କର ସବୁ ଖାଇବା ମାନେ ପଲିଥିନ୍ ଧରି କ'ଣ ସବୁ ଯାଉଛନ୍ତି? ଘରେ ବନାନ୍ତିନି ଏମାନେ ନା କ'ଣ? ମାନେ କ'ଣ କାମ କଲେ ନା, କାମ କଲେ କଲେ କ୍ଲିନ୍ ହେଇଗଲେ, ଖାଇଲେ ଶୋଇଲେ ନା କି? ସମସ୍ତେ ବାହାରକୁ ଆସିଲେ ନା କି? ମାନେ ପାଠଟା କେତେ ଇମ୍ପୋର୍ଟାଣ୍ଟ ଦିଅନ୍ତିନି। ଦେଖନ୍ତୁ, Indian food, Everest Indian food ସବୁଠି, ମାନେଲ ଲେଙ୍କା ରେଷ୍ଟୁରାଣ୍ଟସ୍।
ସୋ ଫ୍ରେଣ୍ଡସ୍, ସେଇଠି ବୁଲି ବୁଲି ଅଲରେଡ଼ି ମାନେ ରାତି ହେଇଗଲାଣି। ଆଉ ସନ୍ଧ୍ୟାବେଳେ ତ ଇଭିନିଂ ଚା ପିଇଥିଲି, ଦେଖେଇଥିଲି। ଆଉ ଦିନ ସାରା ବହୁତ କିଛି ସପିଂ କରିଛୁ ଘର ଲୋକଙ୍କ ପାଇଁ, ପିଲାମାନଙ୍କ ପାଇଁ। ଆଉ ସବୁ ଜିନିଷ ସେୟାର କରି ହେଲାଣି, ବ୍ୟାଟେରୀ ମଧ୍ୟ ଲୋ ହେଇଯାଉଛି। ଏଇଠି ଆମେ ଡିନର୍ ପାଇଁ ଯାଉଛୁ। ଆମର 8:30ରେ ଟାଇମିଂ ଥିଲା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, ସେଇଠିକି ହିଁ ଯାଉଛି। ଏଇଠି ଦେଖନ୍ତୁ, ତାଙ୍କର ମଇଳା ଉଠାଇବା ପାଇଁ ରାସ୍ତା କଡ଼ରେ ଯେଉଁ ଜମିଥାଏ କୁଡ଼ା ସବୁ, ମାନେ ଆବର୍ଜନା। ଆମର କ'ଣ ମାନେ ଗୋଟେ ଦିନ ହିଁ ସକାଳୁ ହିଁ ଟାଇମ୍ରେ ହିଁ ପଡ଼େ, କିନ୍ତୁ ୟାଙ୍କର ରାସ୍ତାରେ ଜମିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଆସିକି ମାନେ ତାଙ୍କର ଯେଉଁ ଥିବ ଗଭର୍ଣ୍ଣମେଣ୍ଟର ଗାଡ଼ି, ସେ ଆସିକି ନେଇଯାଆନ୍ତି। ଆଉ ଏଇ ଯେଉଁ ବାଇକ୍ ମୁଁ ଦେଖେଇଲି ନା, ତାଙ୍କର ହୋଲ୍ ମାନେ ଦେଶ ସାରା ହିଁ ସେଇଭଳିଆ, ମାନେ ସେଇଭଳିଆ ହିଁ ଡିଜାଇନ୍ର ବାଇକ୍। ଆଉ ଏଇ ସବୁ ରାସ୍ତା କଡ଼ ତାଙ୍କର ଷ୍ଟ୍ରିଟ୍ ଫୁଡ଼୍ ଦେଖନ୍ତୁ, ସବୁ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ସବୁ ତାଙ୍କର। କିନ୍ତୁ ସେଇଠି ଆମର ଷ୍ଟ୍ରିଟ୍ ଫୁଡ଼୍ ଆମେ କିଛି ଖାଇପାରିବାନି, କାହିଁକିନା ଜଣା ନାହିଁ କ'ଣ କ'ଣ ତା ଦେହରେ ଦେଇଦେବେ। ତ ଆମେ ଯେଉଁ ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆମକୁ କୁହାଯାଇଥାଏ, ଆମେ ସେଇଥିରେ ହିଁ ଯାଇକି ଖାଉ। ଏମିତି ଷ୍ଟ୍ରିଟ୍ ଫୁଡ଼୍ କିଛି ବି ଟ୍ରାଏ କରିବାକୁ ଚାହିଁନୁ, କାହିଁକିନା ଘରକୁ ଆସିଲା ବେଳକୁ ଦେହ ଭଲ ରଖିବାର ଅଛି, ସେଥିପାଇଁ। ତାପରେ ଆମର ବସ୍ ଅଛି, ଆମେ ଫ୍ଲାଇଟ୍ ଯିବୁ।
ତ ବର୍ତ୍ତମାନ ପାଇଁ ଏତିକି। ଏବେ ଆମେ ବାହାରୁ ଡିନର୍ ପାଇଁ। ଡିନର୍ ବି ସେଇ ସେମ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ କେଉଁଠି ଗୋଟେ କରେଇବେ ଆମକୁ।
ତାପରେ ଡିନର୍ ପରେ ବ୍ୟାକ୍ ଟୁ ଏୟାରପୋର୍ଟ। ମିଶିଛି ଆପଣମାନଙ୍କ ସହିତ। ଆଉ କାଲି ତ ପହଞ୍ଚିଲା ଆସୁ ଲଞ୍ଚ ଟାଇମ୍ ହେଇଯିବ ଓଡ଼ିଶାରେ ପହଞ୍ଚିଲା। ତାପରେ ମୋର ଗୋଟେ ପରେ ଗୋଟେ ବ୍ଲଗ୍ କେମିତି ଆସିବ, ଆପଣମାନେ ମୋ ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ। Good night. Back camera ଅନ୍ଧାର ହେଉଛି, ଲାଇଟ୍ ଆସୁନି, ଲାଇଟ୍ ଆସୁନି।
ଲାଇଟ୍ ଆସିବନି।
ବର୍ତ୍ତମାନ ଟାଇମ୍ 8ଟା ବାଜିଗଲା। ଆମର ମାର୍କେଟିଂ ଏବେ ସରିଲା। ଏବେ ଆମର ବସ୍ ଏଇଠି ଠିଆ ହେଇଛି, ଆମକୁ ଡିନର୍ ପାଇଁ ଯିବାକୁ ପଡ଼ିବ। ଏଇଟା ହେଉଛି ପୁରା ସେଣ୍ଟର ଅଫ୍ ବ୍ୟାଙ୍କକ୍, ଯେଉଁଠିକି ମାନେ ମାର୍କେଟିଂ ପ୍ଲେସ୍ ପୁରା ସବୁତକ ମଲ୍ ଫଲ୍ ସବୁ ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ପୁରା ଟାୟାର୍ଡ଼ ଦିନ ଯାକର। ଆଉ ଦିନ ଯାକ ଅପଡ଼େଟ୍ ଥିଲା ଇଏ। ଆଜି ଗୋଟେ ଦିନ ଆମକୁ ଫ୍ରି ଛଡ଼ା ହେଇଥିଲା କେବଳ ମାର୍କେଟିଂ ପାଇଁ। ତାପରେ ଆମର ଏବେ ଡିନର୍ ଅଛି 8:30 9ଟାରେ। ତାପରେ ବ୍ୟାକ୍ ଟୁ ଏୟାରପୋର୍ଟ, ଏୟାରପୋର୍ଟରୁ କାଲକାଟା, କାଲକାଟାରୁ ଭୁବନେଶ୍ୱର। ତେବେ ଦେଖୁ, ଏଇ ଲାଇଟ୍ ନାହିଁ ବେଶୀ ତ ଅନ୍ଧାର ଦିଶୁଥିବ। ଏଇଟା ହେଉଛି ଏଇ ମାର୍କେଟରେ ଆମେ ଯାଇଥିଲୁ। ଚାରିପଟେ ଏଇଠି ସବୁ ଟୁରିଷ୍ଟ ବସ୍ ଲାଗି ସବୁତିକ। ତ ୟା ଭିତରେ ଆମର ଗୋଟେ ବସ୍ ଅଛି, ଏଠି ଆମେ ଯିବୁ। ତ ମୁଁ ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇ ଦେଉଛି ଆର ବିଲ୍ଡିଂ ଗୁଡ଼ାକ। ସୋ ଫ୍ରେଣ୍ଡସ୍, ଆମର ଏବେ ଡିନର୍ ସରିଗଲା। ଆମେ ଏବେ ଯାଉଛୁ ଆମ ବସ୍କୁ, ସେଇଠୁ ଏୟାରପୋର୍ଟ ଯିବୁ। ଏଇଠି ଗୋଟେ ୱାକିଂ ଷ୍ଟ୍ରିଟ୍ରେ ଚାଲି ଚାଲି ଯାଉଛୁ। ଏଇଟା ହେଲା ବ୍ୟାଙ୍କକ୍ର ୱାକିଂ ଷ୍ଟ୍ରିଟ୍ ରାସ୍ତା। ଏସବୁ ମସାଜ ସେଣ୍ଟର, ଝିଅମାନେ ସବୁ ବସିଛନ୍ତି ଏଇଠି। କେମିତି ହଉଛି ଦେଖୁନ, ରାକ୍ଷସୀ ଭଳିଆ। Side, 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 side. ଏଇପଟେ ନା, ଏଇପଟେ ଗଲେ ଆମେ ଆସିଥିଲେ କି ଯାଉଛନ୍ତି ଏମାନେ ସବୁ। ତ ଆମେ ଏଠି ଯାଉଛୁ ରାସ୍ତାରେ ଚାଲି ଚାଲି ଚାଲି। ତାଙ୍କର ଷ୍ଟ୍ରିଟ୍ ଫୁଡ଼୍ ତ କେହି ଖାଇପାରିବନି। ବେଙ୍ଗ, ଅସରପା, କ'ଣ କ'ଣ ସବୁ ପୋଡ଼ିକି ରୋଷ୍ଟ କରିକି ଦେଇଦେବେ। ଆଉ ପୁରା ଦେଶ ସାରା ଗୋଟିଏ ଏଇ ପ୍ରକାର ବାଇକ୍ ସବୁ। ପୁରା India food, veg samosa, Indian ହଟି। ଏଇଠି ବହୁତ ଇଣ୍ଡିଆନ୍ ବି ରହୁଛନ୍ତି, ବହୁତ ଇଣ୍ଡିଆନ୍ ରହୁଛନ୍ତି। ଏଇଟା ସବୁ ଏଇଟା ଇଏଟା ବୋଧେ ନା ଆପାର୍ଟମେଣ୍ଟଟା ନା?
ପାକିସ୍ତାନ କ'ଣ ଲୋକ ନାହାନ୍ତି?
ହଁ, ଅଛନ୍ତି। ତ ଆମେ ଆସିଲି ଭାରି, ବସ୍ରେ ଯିବା। ଅନ୍ଧାର ହେଇଯାଇଛି। ଗୋଟେ ଲେନ୍ଟା ଏଇଟା, କଲୋନୀ ଟାଇପ୍ର। ପରଦେଶକୁ ଗଲେ ସମସ୍ତେ।
ସୋ ଫ୍ରେଣ୍ଡସ୍, ଏଇଠି ଆମେ ଡିନର୍ ପରେ ବସ୍କୁ ପଳେଇ ଆସିଛୁ। ଆଉ ଏଇଠି ବସ୍ ଭିତରେ ଆମର ଯିଏ ଇଣ୍ଡିଆନ୍ ଗାଇଡ଼୍ ରହିଥିଲେ, ସେ ଆମର କାଲକାଟାରୁ ଆମ ସହିତ ଯାଇଥିଲେ। ସେ ଆମକୁ କହୁଛନ୍ତି ଯେ ବସ୍ରେ ଯାହା ଯାହା ବି ଜିନିଷ ଆପଣଙ୍କର ଅଛି, ଭଲସେ ଚେକ୍ କରନ୍ତୁ, ଡବଲ୍ ଚେକ୍ କରନ୍ତୁ। ତାପରେ କାହିଁକିନା ଆମେ ଏୟାରପୋର୍ଟକୁ ଯାଉଛୁ ଆଉ ତାପରେ ଆମେ ପାଇପାରିବାନି ଜିନିଷ। ଯାହା ସବୁ ମାର୍କେଟିଂ କରିଛନ୍ତି, ତାକୁ କେମିତି ଆମେ ମାନେ ସଜେଇକି ରଖିବା, ମାନେ ଲିକ୍ୱିଡ଼ ଜିନିଷ ଧର କେଉଁମାନେ ପରଫ୍ୟୁମ୍ ହେରିକା ନେଇଥିବେ, ସେମାନେ କେମିତି କେଉଁ ବ୍ୟାଗ୍ ନେବେ, ହ୍ୟାଣ୍ଡ ବ୍ୟାଗ୍ରେ କିମ୍ବା ଲଗେଜ୍ ନେଇପାରିବେ, କେମିତି କ'ଣ ନେବେ, କେମିତି ଆରେଞ୍ଜ କରିବେ, ସେଗୁଡ଼ାକ ଆମକୁ ବତାଉଛନ୍ତି।
ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ବ୍ୟାଙ୍କକ୍ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ୟା ପରଠୁ ନେକ୍ସଟ ଜର୍ଣ୍ଣି ବ୍ୟାଙ୍କକ୍ ଟୁ କାଲକାଟା, ତାପରେ ଅଛି ଆଉ ଗୋଟେ ଫ୍ଲାଇଟ୍ କାଲକାଟା ଭୁବନେଶ୍ୱର। ମୁଁ ସେଇଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ତ ବ୍ୟାଙ୍କକ୍ ଏୟାରପୋର୍ଟରେ ପହଞ୍ଚି ଯାଇଛୁ, ନେକ୍ସଟ ବ୍ଲଗ୍ ସହିତ ଯୋଡ଼ି ହେଇ
ଆସିକି ପହଞ୍ଚି ଯାଉଛୁ ବ୍ୟାଙ୍କକ୍ ଏୟାରପୋର୍ଟରେ। ତ ମୁଁ ଆପଣମାନଙ୍କୁ ବ୍ୟାଙ୍କକ୍ ଏୟାରପୋର୍ଟର ଟିକେ ଭ୍ୟୁ ଦେଖେଇ ଦେଉଛି କେମିତି। ଆଜି ଲାଷ୍ଟ ଡେ ଅଛି ଆଉ 2ଟା କେତେରେ ଆମର ଅଛି, ରାତି 2ଟା କେତେରେ ଆମର ଅଛି ଫ୍ଲାଇଟ୍। ତ ବର୍ତ୍ତମାନ ତ ଟାଇମ୍ 11ଟା ବାଜିଛି। ଆମେ ଆସି ପହଞ୍ଚି ଯାଉଛୁ ବ୍ୟାଙ୍କକ୍ ଏୟାରପୋର୍ଟରେ। ତାପରେ ଏଠି 2 ଘଣ୍ଟା ଇମିଗ୍ରେସନ୍, ଏମିତି ବହୁତ ସାରା କାମ ବି ଅଛି, 2 ଘଣ୍ଟା ଲାଗିଯିବ। ତାପରେ ଗୋଟେ ଘଣ୍ଟା ୱେଟ୍ କରିବୁ, ତାପରେ ଫ୍ଲାଇଟ୍ ଅଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ତ ବ୍ୟାଙ୍କକ୍ ଏୟାରପୋର୍ଟ କେମିତି କ'ଣ।
ସୋ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ନେକ୍ସଟ ଜର୍ଣ୍ଣି ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ମିଶିବା ଏକ ନୂଆ ବ୍ଲଗ୍ରେ। Bye bye.